ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D star Juli educational YouTube channel.
ଆଜିର ଏ ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛନ୍ତି କ୍ଲାସ୍ 5 ବା ଷ୍ଟାଣ୍ଡାର୍ଡ଼ 5ର ଇଂଲିଶ ବୁକ୍ର ଯେଉଁ ଇଂଲିଶ ଫେରି ବୁକ୍ ରହିଛି, ତା'ର ଗୋଟେ ଚାପ୍ଟର ଆଜି ଆମେ ପଢ଼ିବାକୁ ଯାଉଛନ୍ତି। ଚାପ୍ଟରର ନାଁ ହେଉଛି କ'ଣ ନା, ଚାପ୍ଟରର ନାଁ ହେଉଛି Land of Story Books. Land of Story Books. ତ ଏଇଠି ଆମକୁ ଦେଇଛି, "Look at the pictures of childrens reading story books in different places." ଏଇଠି ଦେଖିପାରୁଛ, ଆମେ ପ୍ରଥମେ ଟାଇଟେଲକୁ ଯିବା। ଟାଇଟେଲ ଦେଇଛି କ'ଣ ନା Land of Story Books. Land of Story Books ମାନେ ଏଇଠି ଷ୍ଟୋରି ଆମେ କ'ଣ ଜାଣିଛେ? ଷ୍ଟୋରି ଆମେ ଯେଉଁ ଗପ ପଢ଼ୁଛେ, okay. Story book, story book ମାନେ ଯେଉଁ ଗପ ବହି, okay. Land of Story Book, Land of Story Book ମାନେ ଲ୍ୟାଣ୍ଡ ମାନେ କ'ଣ? ମାନେ ଯେଉଁ ଭୂମି ହେଲା। ଏଠି ଦେଇଛି ଲ୍ୟାଣ୍ଡ ଅଫ୍ ଷ୍ଟୋରି ବୁକ୍ସ ମାନେ ଷ୍ଟୋରି ବୁକ୍କୁ ନେଇକି ଏଇ ଯେଉଁ ଆମେ ଯେଉଁ ଚାପ୍ଟରଟି ପଢ଼ିବାକୁ ଯାଉଛନ୍ତି, ସେଇଟା ବେସ୍ଡ ଅଛି ବା ଷ୍ଟୋରି ରିଲେଟେଡ଼, ମାନେ ଇମାଜିନାରୀ, ଗୋଟେ ଇମାଜିନାରୀ ଚାପ୍ଟର, ମାନେ ଆମେ କଳ୍ପନା କରୁଛେ, ଭାବୁଛେ କ'ଣ ସବୁ ଏମିତି ହେଇପାରେ, କିନ୍ତୁ ଆକ୍ଚୁଆଲିରେ ସେଇଟା ନୁହେଁ, ରିଅଲରେ ସେଇଟା ନୁହେଁ। ଏଇଟା ଗୋଟେ ଇମାଜିନାରୀ ଚାପ୍ଟର, ଓକେ। ତାପରେ ଆମକୁ ଦେଇଛି ଏଠି ଲୁକ୍ ଏଟ୍ the warm ଅପ୍ରେ ଦେଇଛି, "Look at the pictures of childrens reading story books in different places." ଏଠି କ'ଣ ଦେଇଛି ନା, ଏ ଚିଲଡ୍ରେନ୍ ମାନଙ୍କୁ ଦେଖ, ସେମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ରେ ବସିକି କ'ଣ କରୁଛନ୍ତି ନା ଷ୍ଟୋରି ବୁକ୍ ପଢ଼ୁଛନ୍ତି। ଯାହାକୁ ମାନେ ଯାହାର ଯେମିତି ପସନ୍ଦ, ଯାହାକୁ ଯେମିତି ଭଲ ଲାଗେ। ତ ଦେଖିପାରୁଛୁ, ଏ ପିଲାଟି କ'ଣ ବସିଛି ନା ରୁମ୍ ଭିତରେ ବସିକି ଲାଇଟ୍ ଲଗେଇକି ଲ୍ୟାମ୍ପରେ ରଖିଛି, ତାର ପାଠ ପଢ଼ୁଛି। ଏପଟେ କ'ଣ ହେଇଛି ନା ପିଲାଟି ଦେଖ କେଉଁଠି ବସିଛି, ହେଲା କି? ଏଇ ଯେଉଁ ଗାର୍ଲସଟି, ସେ ତାର ଏଠି ବସିକି କ'ଣ ତାର ଷ୍ଟୋରି ବୁକ୍ ପଢ଼ୁଛି। ଏପଟେ ଇଏ ଶୋଇକି ଷ୍ଟୋରି ବୁକ୍ ପଢ଼ୁଛି। ଇଏ ତାର ଗଛ ମୂଳରେ ଯାଇକି ବସିକି ଷ୍ଟୋରି ବୁକ୍ ପଢ଼ୁଛି। ତ ଏଇଭଳି ଭାବରେ ସେ ଯାହାକୁ ଯେଉଁଠି ଭଲ ଲାଗିଲା, ହେଲା କି, ଷ୍ଟୋରି ବୁକ୍ ଯେମିତି ବସିକି ପଢ଼ିବାକୁ ଭଲ ଲାଗିଲା, ସେମାନେ ସବୁ ଏଇସବୁ ୱେରେ ଷ୍ଟୋରି ବୁକ୍। ମେନଲି ପିଲାମାନେ କ'ଣ କରନ୍ତି ନା ସେମାନେ ଟିକେ ଷ୍ଟୋରି ମାନେ ଷ୍ଟୋରିକୁ ଟିକେ ଅଧିକ ଆଟ୍ରାକ୍ଟିଭ୍ ଥାନ୍ତି, ମାନେ ସେମାନେ ଷ୍ଟୋରି ପ୍ରତି ଟିକେ ଅଧିକ ଆଟ୍ରାକ୍ଟେଡ଼ ଥାନ୍ତି। ତାଙ୍କୁ ଟିକେ ଗପ ଫପ ଶୁଣିବା ପାଇଁ ପିଲା ତମମାନଙ୍କୁ ଯେମିତି ସବୁ ଭଲ ଲାଗୁଛି, ତ ଠିକ୍ ସେମିତି ଷ୍ଟୋରି ମାନେ ଶୁଣିବା ପାଇଁ ହଉ କିମ୍ବା ପଢ଼ିବାକୁ ହଉ, ପିଲାମାନଙ୍କୁ ଭଲ ଲାଗେ। ତ ତେଣୁକରି ସେମାନେ ସବୁ ସେ ସବୁ କେଉଁ କେଉଁ ୱେରେ ସେ ବସିକି କେଉଁଠି କେମିତି କ'ଣ ବସିକି ପଢ଼ୁଛନ୍ତି, ସେଇଟା ଆମକୁ ଏଠି ଦିଆଯାଇଛି। ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ବସିକି ପଢ଼ୁଛନ୍ତି। ତ ଯେମିତି ତୁମମାନଙ୍କର ଗୋଟେ ଗୋଟେ ଫେଭରେଟ୍ ସ୍ପଟ୍ ଥାଏ ପଢ଼ିବାରେ, ହେଲେ କି, ତମେ ଯେଉଁ କେହି କେହି ଷ୍ଟଡି ଟେବୁଲରେ ବସିକି ପଢ଼ିବାକୁ ପସନ୍ଦ କରନ୍ତି, କେହି କେହି ମାନେ କ'ଣ ୱିଦାଉଟ୍ ଷ୍ଟଡି ଟେବୁଲରେ ପସନ୍ଦ କରନ୍ତି, ହେଲା କି? ମାନେ କିଛି ପିଲା ତ ମାନେ ତଳେ ବସିକି ପଢ଼ିବା ପାଇଁ ପସନ୍ଦ କରନ୍ତି। ତ ଠିକ୍ ସେମିତି ମାନେ ଯାହାର ଯେମିତି choice. Let's read a poem about how a child can see the beautiful world outside without stepping out of home. ତ ଏଠି କୁହାଯାଇଛି କ'ଣ? Let's read a poem. ଚାଲ ଗୋଟେ ପୋଏମ୍ଟି ଆମେ ପଢ଼ିବା, ଓକେ। ଚାଲ ଗୋଟେ ପୋଏମ୍ ଆମେ ପଢ଼ିବା about how a child can see the beautiful world outside without stepping out of home. ସେ କହିଛି ଗୋଟେ ପିଲା କ'ଣ କରିଛି, କିଭଳି ଭାବରେ ତା ଘରୁ ବାହାରକୁ ନ ଯାଇ ମଧ୍ୟ, ହେଲା କି, ଘରୁ ବାହାରକୁ ନ ଯାଇ ମଧ୍ୟ ବ୍ୟୁଟିଫୁଲ୍ ୱାର୍ଲଡ ମାନେ ଏଇ ଯେଉଁ ସୁନ୍ଦର ମାନେ ବିଶ୍ୱ, ସେ କହିଛି କେମିତି ସେ ତାକୁ ଦେଖିପାରୁଛି ବୋଲି, ସେଇ ବିଷୟରେ ଆମେ ପଢ଼ିବା। ମାନେ ଆମେ କ'ଣ ଜେନେରାଲି ଆମେ ବାହାରକୁ ଗଲେ ବିଭିନ୍ନ କଥା ଜାଣିପାରୁ, ବିଭିନ୍ନ ଜିନିଷ ଜାଣିପାରୁ ନା ଏଇଟା ଏମିତି ହେଇଛି କି, ତାକୁ ଆମେ ଡେସ୍କ୍ରାଇବ୍ କରିପାରୁ ଭଲସେ। କିନ୍ତୁ ପିଲାଟି ଘରୁ ପାଦ ନ କାଢ଼ି ମଧ୍ୟ, ଘରେ ରହି ମଧ୍ୟ ସେ କିଭଳି ଭାବରେ ମାନେ ବ୍ୟୁଟିଫୁଲ୍ ୱାର୍ଲଡକୁ ତାକୁ ମାନେ ବାହାରର ସୌନ୍ଦର୍ଯ୍ୟକୁ କିଭଳି ଭାବରେ ସେ ଡେସ୍କ୍ରାଇବ୍ କରୁଛି, ଚାଲ ଆମେ ପଢ଼ିବା। At evening when the lamp, ପ୍ରଥମେ ରିଡ଼ିଂ କରିଦେବା, ତାପରେ ଆମେ ତାକୁ ଏକ୍ସପ୍ଲେନ୍ କରିବା। At evening, when the lamp is lit, around the fire my parents sit. They sit at home and talk and sing and don't play at anything. Now, with my little gun, I crawl all in the dark along the wall and follow round the forest track away behind the sofa back. There in the night where none can spy, all in my hunter's camp I lie and play at books that I have read till it is me to go to bed. These are the hills, these are the woods, these are my starry solitudes, and there the river by whose brink the roaring lions come to drink. I see the others far away, as if in fairlit camp they lay.
And I liked one Indian scout around their party prowled about. So when my nurse comes in for me home, I return across the sea and go to bed with backward looks at my dear land of story books. ଏଠି ଯେଉଁ ଆମେ ପଢ଼ି, ଯେଉଁଟାକୁ ରିଡ଼ିଂ କଲେ, ଏ ପୋଏମ୍ଟିକୁ, ପୋଏମ୍ ଯେଉଁ ପୋଏଟ୍ ଅଛନ୍ତି ତାଙ୍କ ନାଁ ହେଉଛି କ'ଣ ନା ଆର୍ ଏଲ୍ ଷ୍ଟିଭେନସନ୍। ଏବେ ଆମେ ଏହାକୁ ଏକ୍ସପ୍ଲେନ୍ କରିବା। ପ୍ରଥମେ ସେ ଦେଇଛି କ'ଣ ନା at evening when the lamp is lit, ମାନେ ଗୋଟେ ଦିନର ସନ୍ଧ୍ୟାରେ, when the lamp is lit, ଯେତେବେଳେ ଲ୍ୟାମ୍ପରେ ମାନେ ଲାଇଟ୍ ଲାଗିଥିଲା, ଓକେ, ଲାଇଟ୍ ଲାଗିଥିଲା, around the fire my parents sit, ତା ଚାରିପାଖରେ କ'ଣ ହେଇଥିଲେ ନା ମୋ ପ୍ୟାରେଣ୍ଟସ୍ ବସିଥିଲେ। ପ୍ୟାରେଣ୍ଟସ୍ ମାନେ ତା ଫାଦର ଆଉ ମଦର, okay. Around the fire my parents sit, ସେମାନେ ସେଠି ଲ୍ୟାମ୍ପ ଲାଗିଥିଲା ଆଉ ସେମାନେ ସେଠି ବସିଥିଲେ। They sit at home and talk and sing, ସେମାନେ ସେଠି ବସିଥିଲେ ଆଉ କ'ଣ କରୁଥିଲେ? ଘର ପାଖରେ ବସିଥିଲେ, ଆଣ୍ଡ ଟକ୍ ଆଣ୍ଡ ସିଙ୍ଗ, ଏବଂ କଥା ହେଉଥିଲେ, ଦୁଇ ଜଣ ଦୁଇ ଜଣଙ୍କ ସହିତ କଥା ହେଉଥିଲେ, ଆଣ୍ଡ ସିଙ୍ଗ, ଏବଂ ଗୀତ ଗାଉଥିଲେ, ହେଲା, ଗାଉଥିଲେ। And don't play at anything, କିନ୍ତୁ ସେ କହିଛି ସେମାନେ ତ ବସିଥିଲେ, କଥାବାର୍ତ୍ତା ହେଉଥିଲେ, ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିଲେ, କିନ୍ତୁ ସେମାନେ ଗୀତ ମଧ୍ୟ ଗାଉଥିଲେ, କିନ୍ତୁ ସେମାନେ କ'ଣ କରୁନଥିଲେ ନା ସେମାନେ ଖେଳୁନଥିଲେ, ହେଲା କି? ଖେଳୁନଥିଲେ। And don't play at anything, ସେ କ'ଣ କରୁଥିଲେ? ତାଙ୍କ ପ୍ୟାରେଣ୍ଟସ୍ ମାନେ ଖେଳୁନଥିଲେ। ୟାକୁ ଇଏ କ'ଣ କରିବ? ୟାକୁ ବୋରିଂ ଲାଗୁଥିବ ନା, ହେଲା, ତାଙ୍କର ଯେଉଁ ଚାଇଲ୍ଡ ରହିଛି। ତ ସେ କହିଛି ସେମାନେ କଥା ହେଉଥିଲେ, ଗୀତ ଗାଉଥିଲେ, କିନ୍ତୁ ସେମାନେ ଖେଳୁ ନଥିଲେ। ସେକେଣ୍ଡ ଦେଇଛି, now with my little gun I crawl all in the dark along the wall and follow round the forest track away behind the sofa back. ସେ କହିଛି now with my little gun, ଏବେ କ'ଣ ହେଇଛି? ସେ କହିଛି now with my little gun, little gun ମାନେ ଯେଉଁ ଛୋଟ ବନ୍ଧୁକ ରହିଛି, ଲିଟିଲ୍ ଗନ୍, ତା ଲିଟିଲ୍ ଗନ୍ ସହିତ ଯେଉଁ ମାନେ ଆକ୍ଚୁଆଲି ଏଠି ଯିଏ ପୋଏଟ୍ ଯିଏ ଅଛନ୍ତି ସେ କ'ଣ କରିଛନ୍ତି? କହିଲେ ସେମାନେ ତାଙ୍କ ପ୍ୟାରେଣ୍ଟସ୍ ମାନେ କଥା ହେଉଥିଲେ, ଗୀତ ଗାଉଥିଲେ, ସେ ବସିଥିଲେ। ଇଏ କ'ଣ କରୁଥିଲେ? ନାଉ ୱିଥ୍ my little, ସେ ତାଙ୍କ ଗନ୍ରେ, ହେଲା, ତାଙ୍କର ଯେଉଁ ଛୋଟ ଗନ୍ଟି ରହିଛି, ତମେ ଦେଖିଥିବ ମୁଭି ମାନଙ୍କରେ ଦେଖିଥିବ, ଯେଉଁ ମାନେ ଯେଉଁ ସୋଲଜର ମାନେ ସେମାନେ କେମିତି ଗନ୍ ଧରିକି, ତ ସେମାନେ କ'ଣ କରନ୍ତି ନା ଯେଉଁ ଆମର ଯେଉଁ ମାନେ କ'ଣ ଆମ କଣ୍ଟ୍ରିର ଯେଉଁମାନେ ଏନିମି ରହିଲେ, ହେଲା, ଯେଉଁ ଶତ୍ରୁ ରହିଲେ, ସେମାନଙ୍କୁ କ'ଣ କରନ୍ତି ନା ସେମାନେ ସବୁ ଦେଖିବେ ତ ଶୋଇକି ସେମାନେ କ'ଣ ତାକୁ ମାନେ ଯେଉଁ ଗନ୍ ସାହାଯ୍ୟରେ ମାନେ ମାରିଥିବେ, ମୁଭି ମାନଙ୍କରେ ବି ଦେଖିଥିବ, ହେଲା କି? ତ ସେଇଭଳି ସେ କହିଛି now with my little gun, ମୋ ଲିଟିଲ୍ ଗନ୍ ସହିତ, I crawl, crawl ମାନେ ଯେଉଁ ଗୁରୁଣ୍ଡି ଗୁରୁଣ୍ଡି, ଘୁଷୁରି ଘୁଷୁରି, okay. I crawl all in the dark along the wall, ମାନେ ଯେଉଁ ମାନେ କ'ଣ ରାତି ସମୟ ଲ୍ୟାମ୍ପ ଲାଗିଛି, ମାନେ ରାତି ଅନ୍ଧାର ହେଇଯାଇଥିବ, ତ ଯେଉଁ ଅନ୍ଧାର ହେଇଯାଇଛି, ଅଲ୍ ଇନ୍ the dark, ପୁରା ଅନ୍ଧାରରେ, ଏଲଙ୍ଗ ଦ ୱାଲ୍ ମାନେ ଯେଉଁ ୱାଲ୍ ସାରା, ହେଲା, ମାନେ କାନ୍ଥ, ସେ କାନ୍ଥର ମାନେ ଯେଉଁ କାନ୍ଥ ପାଖାପାଖି ସେଇଠି ସେ କ'ଣ କରୁଛି? ମାନେ ଗନ୍ଟି ଧରିକି ସେ ତାର ମାନେ କ'ଣ ଖେଳନା ଗନ୍ଟା ହେଇଥିବ ସେଇଟା ନା, ତ ସେଇଟା ହେଉଛି ଟୟ ଗନ୍, ସେ ସେଟାକୁ ମାରୁଥିଲା। And follow round the forest track, ଏବଂ ସେ ଭାବୁଥିଲା ଯେ ସେ ଅଛି କେଉଁଠି ନା ଏଇଟା ସବୁ ଇମାଜିନ୍ କରୁଥିଲା, ହେଲା କି? ତାପରେ ସେ ଭାବୁଥିଲା ଯେ ସେ ଅଛି କେଉଁଠି? ସେ ଅଛି ଜଙ୍ଗଲରେ। ସେ ଭାବୁଛି ଯେ ମାନେ ମୁଁ ଜଙ୍ଗଲରେ ପଶିକି ଏମିତି ସବୁ ମାନେ ଗନ୍ରେ ସାହାଯ୍ୟରେ ଏରା ସବୁ ଏମିତି କରୁଛି, ହେଲା। And follow round the forest track away behind the sofa back. ସେ କେଉଁଠି ଆକ୍ଚୁଆଲି ଥିଲା? ସେ ମାନେ ସୋଫା, ତାଙ୍କର ଯେଉଁ ସୋଫା ପଡ଼ିଛି ଏଇଠି ଦେଖିପାରୁଥିବ, ଏଇ ଯେଉଁ ସୋଫାଟି ପଡ଼ିଛି, ଏଇ ଯେଉଁ ସୋଫାର ପଛପଟେ, ହେଲା କି? ସୋଫା ପଛପଟେ ସେ କ'ଣ କରିଛି? ଗନ୍ ଧରିକି ଏମିତି ତାର ଶୋଇକି ମାନେ ଗନ୍ ମାରୁଛି ଆଉ, ହେଲା କି? ତ ସେଇଟା ସେ କହିଛି all in dark along the wall and follow round the forest track away behind the sofa back. ଏରା ସବୁ ସେ ସୋଫାର ପଛପଟେ କରୁଥିଲେ, ହେଲା। ତାପରେ ସେ ଦେଇଛି there in the night where none can spy, all in my hunter's camp I lie and play at books that I have read till it is time to go to bed. ସେ କ'ଣ କହିଛି ନା ଦେୟାର, ସେଠାରେ, ସେଇ ସମୟରେ ଯେତେବେଳେ ସେ ଏମିତି ସବୁ କରୁଥିଲା, there in the night, ରାତ୍ରି ସମୟର କଥା ଏଇଟା, in the night where none can spy, ଯେଉଁଠିକି କେହି ଆଉ ନଥିଲେ। ସ୍ପାଏ ମାନେ ଯେଉଁ ଗୁପ୍ତଚର, ଯେଉଁମାନେ ଖବର ନେଇକି କି ନା ଇଏ ଏଇଆ କରୁଛି, ଦୁଷ୍ଟାମି ହେଉଛି କି କ'ଣ, ଏମିତି କେହି କହିବା ପାଇଁ ନଥିଲେ। All in my hunter's camp, ସେ ସେଇଟାକୁ ହଣ୍ଟର୍ସ କ୍ୟାମ୍ପ ବୋଲି କହିଛି, ହେଲା। ମାନେ ସେ ଯେହେତୁ ସେ ସେଠି ଖେଳୁଛି ମାନେ କ'ଣ ଗନ୍ ସାହାଯ୍ୟରେ, ତେଣୁକରି ତାକୁ ହଣ୍ଟର୍ସ କ୍ୟାମ୍ପ କହିଛି। ସେଠି ମୁଁ କ'ଣ ସେ କହିଛି all in my hunter's camp I lie, ମୁଁ ପଡ଼ିକି ରହିଥିଲି। ଆଣ୍ଡ ପ୍ଲେ ଆଟ୍ ବୁକ୍ସ, ଏବଂ ବହି ପାଖରେ ମୁଁ କ'ଣ କରୁଥିଲି?
And play at books, ବହି ପାଖରେ ଖେଳୁଥିଲି, that I have read, ଯେଉଁଟାକି ମୁଁ ପଢ଼ୁଥିଲି। ହେଲା, ସେ କ'ଣ କରିଛି ନା ଏଠି ଯେଉଁ ପଢ଼ିବା ସମୟରେ, ହେଲା, ଯେତେବେଳେ ସେ ପଢ଼ିବା ସମୟରେ ଏମିତି ଖେଳୁଛି, ତାର ଆଉ କେହି ସ୍ପାଏ ନାହାନ୍ତି ସେଠି ଯାଇକି ପ୍ୟାରେଣ୍ଟସ୍ ମାନଙ୍କୁ କମ୍ପ୍ଲେନ୍ କରିବା ପାଇଁ। ହେଲା କି? ମାନେ ଏମିତିରେ ତ ଅନ୍ଧାରି ହିଁ ହେଇଯାଇଛି, ହେଲା, କରେଣ୍ଟ ନଥିବ, ତ ସେ ସେଠି ଲ୍ୟାମ୍ପ ଲଗେଇ ତାର ପ୍ୟାରେଣ୍ଟସ୍ ମାନେ ସେଠି ବସିଛନ୍ତି, ଗୀତ ଗାଉଛନ୍ତି। ହେଲା, ଇଏ ତାର ଏଠି ତାର ଖେଳୁଛି। ହେଲା, and play at books that I have read till it is time to go to bed. କେଉଁ ପର୍ଯ୍ୟନ୍ତ ଖେଳିଲା ନା ଯେଉଁ ପର୍ଯ୍ୟନ୍ତ କ'ଣ କରିଛି ନା ସମୟ ନ ହେଇଛି ଶୋଇବା ସମୟ। ହେଲା କି? ଶୋଇବା ସମୟ ନ ହେବା ପର୍ଯ୍ୟନ୍ତ ସେ ସେଠି ବସିକି ଖେଳୁଥିଲା। ନେକ୍ସଟ ରହିଛି, "These are the hills, these are the woods." ସେ କହିଛି ଏଗୁଡ଼ା ସବୁ, ଏଗୁଡ଼ିକ ସବୁ ହେଉଛି ହିଲ୍ସ। ହିଲ୍ସ ମାନେ ଯେଉଁ ପାହାଡ଼ ପର୍ବତ। These are the woods, ଏଗୁଡ଼ା ସବୁ କାଠ। These are my starry solitudes. ସେ କହିଛି ଷ୍ଟାରି ମିନ୍ସ, ଷ୍ଟାରି ହେଉଛି ମାନେ ଯେଉଁ ନାଇଟ୍ରେ ଦେଖିଥିବ ତୁମେ, ଷ୍ଟାର ଗୁଡ଼ିକ ସବୁ ଥାଏ ସ୍କାଏରେ। ସେ କହିଛି, "These are my starry solitude." Solitudes ମାନେ ଏକାକୀ, ମାନେ ଏକୁଟିଆ, ଏଲୋନ୍। ସେ ଏକୁଟିଆ ଥିଲା ଏବଂ ଆଉ କ'ଣ ଥିଲା ନା ପୁରା ମାନେ କ'ଣ ମାନେ ସ୍କାଏ ସାରା ପୁରା ଷ୍ଟାର ଭର୍ତ୍ତି ହେଇକି ଥିଲା। Starry solitudes and there the river by whose brink, ଏବଂ ସେଠି ଗୋଟେ ରିଭରଟେ ଯାଉଥିଲା, ଗୋଟେ ନଦୀଟେ ଯାଉଥିଲା। ହେଲା, ଯାଉଥିଲା ମାନେ ନଦୀଟେ ସେଠାରେ ଥିଲା, ବହି ଯାଉଥିଲା। ହେଲା, and there the river by whose brink the roaring lions come to drink. ସେ କହିଛି ବ୍ରିଙ୍କ, ବ୍ରିଙ୍କର ମିନିଂ ଏଠି ଦେଇଛି କ'ଣ ନା ଏଜ୍, ନଦୀର ଧାରରେ। ହେଲା, and there the river by whose brink, ସେଇ ଧାର ଦେଇକି ନଦୀ ପ୍ରବାହିତ ହେଉଥିଲା। The roaring lions come to drink, ଯେଉଁ ଗର୍ଜନ କରୁଥିବା ଗୋଟେ ଲାୟନ୍ ସେ କ'ଣ କରିଥିଲା ନା ଆସିଥିଲା ସେଠି କ'ଣ କରିବା ପାଇଁ? ଦେଖିପାରୁଥିବ ଏଠି, ହେଲା କି? ସେ ଗର୍ଜନ କରୁଥିବା ଲାୟନ୍ ଆସିଥିଲା କ'ଣ କରିବା ପାଇଁ ନା ପାଣି ପିଇବା ପାଇଁ। ଜେନେରାଲି କ'ଣ ହୁଏ ନା ଯେଉଁ ମାନେ ରହିଲେ ଯେଉଁ ଆନିମଲ୍ସ ମାନେ, ସେମାନେ କେଉଁଠି ପାଣି ପିଇବେ? ସେ କ'ଣ ଆମ ଘରକୁ ଆସିକି ପାଣି ପିଇବେ କି? ପିଇବେନି। ସେମାନେ ଯେଉଁ ନଦୀ, ସମୁଦ୍ର, ପୋଖରୀ ଏଗୁଡ଼ା ସବୁ ପାଣି ପିଇବେ। ତ ସେ ସେଠିକି ପାଣି ପିଇବା ପାଇଁ ଆସିଥିଲା ବୋଲି ଏଠାରେ କୁହାଯାଇଛି। ତାପରେ ସେ କହିଛି, "I see others far away as if in firelit camp they lay and I look." I see the others far away as if in firelit camp they lay, and I like to an Indian scout around their party prowled about. ସେ କହିଛି କି I see the others far away, ମୁଁ ସମସ୍ତଙ୍କୁ ଦେଖୁଥିଲି ଦୂରରୁ। As if in firelit camp they were, ସେମାନେ ବହୁତ ଦୂରରେ ଥିଲେ। ସେମାନେ କେଉଁଠି ଥିଲେ? ଦେଲେ ସେମାନେ ଯେଉଁ ଫାୟାରଲିଟ୍ ଯେଉଁ ରହିଛି କ'ଣ ସେ ଯେଉଁ ଲାଇଟ୍ ଲଗେଇଥିଲେ, ହେଲା କି? ସେମାନେ ସବୁ ଦୂରରେ ଥିଲେ। And I like to an Indian scout, ମୁଁ ଗୋଟେ ଇଣ୍ଡିଆନ୍ ସ୍କାଉଟ୍ ମାନେ scout, I like to an Indian scout ମାନେ ସେ କହିଛି ସେ ଜଣେ ଇଣ୍ଡିଆନ୍ ସ୍କାଉଟ୍କୁ ପସନ୍ଦ କରନ୍ତି, ମାନେ ଇଣ୍ଡିଆନ୍ ସ୍କାଉଟ୍। ଇଣ୍ଡିଆନ୍ ସ୍କାଉଟ୍ ସେଠି କ'ଣ କହିଛି ନା scout, a person sent ahead to get information about the enemy's position, strength, etcetera. ଯିଏକି ସ୍କାଉଟ୍ କ'ଣ କରନ୍ତି ନା ଯେଉଁ ରହିଲେ ଯେଉଁ ଏନିମି ମାନେ ଯେଉଁ ଶତ୍ରୁମାନେ ରହିଲେ, ସେମାନେ କେଉଁଠି ରହିଛନ୍ତି, କ'ଣ କରୁଛି। A person sent ahead to get information, ସୂଚନା ଆଣିବା ପାଇଁ, ହେଲା କି? Get information about the enemies, enemy ମାନଙ୍କର ପୋଜିସନ୍, ଷ୍ଟ୍ରେନ୍ଥ, ତାଙ୍କର ଶକ୍ତି ଆଉ ପୋଜିସନ୍ ବିଷୟରେ, ସେ କେଉଁ ଜାଗାରେ ରହିଛନ୍ତି, ତାଙ୍କର କେତେ ଶକ୍ତି ଅଛି, କ'ଣ ସବୁ ଅଛି, ସେ ବିଷୟରେ ଯିଏ ଇନଫର୍ମେସନ୍ ଦିଅନ୍ତି ସେ ହେଲା ଇଣ୍ଡିଆନ୍ ସ୍କାଉଟ୍, ହେଲା ସ୍କାଉଟ୍। ହେଲା, ସେ କହିଛି, I like to an Indian scout around their party prowled about. Prowled ଦେଇଛି moved quietly and carefully around an area. ସେ କହିଛି ମୁଭ୍ଡ କ୍ୱାଇଟଲି, ଶାନ୍ତ ଭାବରେ ଯିଏ ଯାଉଥିବ, ଆଣ୍ଡ କେୟାରଫୁଲି, ସତର୍କତାର ସହିତ, ଆରାଉଣ୍ଡ ଏନ୍ ଏରିଆ, ଗୋଟିଏ ଅଞ୍ଚଳରେ। ହେଲା, ସେ କହିଛି around their party prowled about. ହେଲା, ପ୍ରୋଲ୍ଡ ମାନେ ବୁଝିପାରିଲ? ତାପରେ ଦେଇଛି, so when my nurse comes in for me, ତାପରେ କହିଲା ଏତେ ସବୁ ଜିନିଷ କରିଥିଲା ପରେ ଯେତେବେଳେ when my nurse comes in for me, ଯେତେବେଳେ ନର୍ସ ମୋ ପାଖକୁ ଆସିଲେ, ଆସନ୍ତି, ହୋମ୍, ଘରକୁ, I return across the sea, ମୁଁ କ'ଣ କରେ? ଫେରି ଆସେ ସମୁଦ୍ର, ମାନେ ଯେ ସମୁଦ୍ର ପାଖେ ଥାଏ ମୁଁ ସେଠୁ ଫେରି ଆସେ, and go to bed with backward looks, ଏବଂ ପୁଣି ପଛକୁ ଯାଇକି ବେଡ଼୍ ପାଖକୁ ଯାଏ। ତା ମାନେ ଏଇ କୌଣସି ସମୁଦ୍ର ପାଖରେ ଥିଲା କି ନଥିଲା। ନର୍ସ ମାନେ, ନର୍ସ କାହିଁକି ଆସିଥିଲେ? ଯିଏ ତାଙ୍କର ସେବା କରନ୍ତି, ତାଙ୍କର ଯେଉଁ ଯେମିତିକି କେୟାର ଟେକର, ଓକେ। ତ ସେ ତାଙ୍କର କେୟାର ଯେମିତି ସେବା କର, ତାଙ୍କର ଶୋଇବା ଟାଇମ୍ ହେଲେ ସେ ତ ଆସିବେ ନା। ତ ସେ ଆସନ୍ତି, ଯେତେବେଳେ ଆସନ୍ତି ଇଏ ସେ ଯେଉଁ ଇମାଜିନାରୀ ୱାର୍ଲଡରେ ଥାଏ, ସେ ସେଠୁ ଫେରି ଆସିକି ପୁଣି ବେଡ଼୍କୁ ଯାଏ।
ହେଲା କି? And go to bed with backward looks at my dear land of story books. ଏବଂ ସେ ନିଜେ ନିଜେ ମାନେ କ'ଣ ସେଇଟାକୁ ମାନେ ଗୋଟେ ଷ୍ଟୋରି ବୁକ୍ର ଲ୍ୟାଣ୍ଡ ବୋଲି ଭାବି ନେଇଛି। ହେଲା, ଯିଏ ପୋଏଟ୍ ଅଛନ୍ତି ସେ ଭାବି ନେଇଛନ୍ତି ଯେ ଷ୍ଟୋରି ବୁକ୍ର ଲ୍ୟାଣ୍ଡ। ସେଥିପାଇଁ ସେ ଚାପ୍ଟରର ନାଁ ଅଛି ଲ୍ୟାଣ୍ଡ ଅଫ୍ ଷ୍ଟୋରି ବୁକ୍। ଏହି ଚାପ୍ଟରର ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଦରକାର, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆଉ ଏକ ଭିଡ଼ିଓରେ ଆଣିଦେବୁ। ଯଦି ଏହିଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, stay connected.